କେନ୍ଦୁଝରରେ ଜଣେ ଗରିବ ନିରାଶ୍ରୟ ରୋଗଗ୍ରସ୍ତ ମହିଳା ମୃତ୍ୟୁ ଅପେକ୍ଷାରେ। ତେଣୁ ପାଠପଢ଼ାରେ ଡୋରି ବାନ୍ଧି ଘରର ଦାୟିତ୍ୱ ମୁଣ୍ଡାଇଛି ୬ ବର୍ଷର ନାବାଳିକା ଝିଅ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ବ୍ଲକର ତଳକମ୍ପଢିଅ ଗାଁରେ। କେନ୍ଦୁଝର ସଦର ବ୍ଲକ ବରଦାପାଳ ପଞ୍ଚାୟତର ତଳକମ୍ପଢିଅ ଗ୍ରାମ। ଏହି ଗାଁରେ ରୁହନ୍ତି ଆଦିବାସୀ ସମ୍ପ୍ରଦାୟର ପ୍ରାୟ ୨୫ଟି ପରିବାର। ଏହି ଗାଁର ପ୍ରଧାନ ମୁଣ୍ଡାଙ୍କର ପରିବାର କହିଲେ ସ୍ତ୍ରୀ ଓ ତିନୋଟି ଛୋଟ ଛୋଟ ଛୁଆ। ପ୍ରଧାନ ମୂଲ ମଜୁରୀ ଲାଗି ଯାହା ପାଆନ୍ତି, ସେଥିରେ ତାଙ୍କର ହସ ଖୁସିର ସଂସାର ଚାଲୁଥିଲା। ହେଲେ ଗତବର୍ଷ ଠାରୁ ତାଙ୍କ ହସ ଖୁସିର ସଂସାରରେ ସତେ ଯେମିତି କାହାର ନଜର ଲାଗିଗଲା। ଆଉ ତାଙ୍କ ସ୍ତ୍ରୀ ରଇବାରୀ ମୁଣ୍ଡା ଏକ ଅଜଣା ରୋଗରେ ଆକ୍ରାନ୍ତ ହେଲେ। ତାଙ୍କ ଦେହ ଶୁଖିବାକୁ ଲାଗିଲା ଓ ସେ ଶୁଖି ଶୁଖି ଏବେ କଣ୍ଟା ହୋଇଗଲେଣି। ଚାଲିବା ବୁଲିବାକୁ ମଧ୍ୟ ବଳ ପାଉନାହିଁ। ରଇବାରୀ ବରଦାପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଲେ। ହେଲେ ଡାକ୍ତର ତାଙ୍କୁ ରକ୍ତହୀନତା ରୋଗ ହୋଇଛି ଓ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ କହି ନିଜର ଦାୟିତ୍ୱ ସାରିଦେଲେ। ସେପଟେ ଅର୍ଥାଭାବରୁ ରାଇବାରୀ ଅଧିକ ଚିକିତ୍ସା କରିନପାରି ଆସି ନିଜ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଲେ।
କ'ଣ?
ରବିବାରୀ ମୁଣ୍ଡା।
କ'ଣ ତୁମ ଅସୁବିଧା?
ଜ୍ୱର ହେଇଛି।
ଡାକ୍ତର ଦେଖେଇଥିଲ?
ହଁ, ଯାଇଥିଲୁ ବରଦାପାଳ।
କିସ କହିଲେ?
ବ୍ଲଡ଼ ଚେକ୍ କଲେ। ବ୍ଲଡ଼ ଚେକ୍ କରିକି କହିଲେ ଆଉ ତୋ ଦେହରେ ବ୍ଲଡ଼ ନାହିଁ, ଆଉ ବଡ଼ ମେଡ଼ିକାଲ ଯିବ ବୋଲିଥିଲେ। ଯେ ଆମର ତ ହାତରେ ପଇସା ପତ୍ର ନାହିଁ, ଯାଇପାରୁନୁନି ଆଉ।
କେମିତି କ'ଣ କରୁଛ ବର୍ତ୍ତମାନ? କେମିତି ଚଳୁଛ, କ'ଣ କରୁଛ?
କ'ଣ ଆଉ କରିବ, ଝିଅଟା ଅଛି, ତାର ବାପା ଏଇ ମୂଲ ମଜୁରୀ କରିକି ପଇସା ଆଣେ, ଚାଉଳ କିଣେ, ଇଏ ରୋଷେଇ କରେ ଆଉ ମୋ ଝିଅଟା।
ସରକାରଙ୍କଠୁ କ'ଣ ସୁବିଧା ସୁଯୋଗ ପାଉଛ?
କାହିଁ ଆଉ ଏଇ ଚାଉଳ ଗଣ୍ଡ ପାଉଛୁ।
ଫଳରେ ଏବେ ସ୍ୱାମୀର ମୂଲମଜୁରୀ ଲାଗିବାକୁ ଗଲେ ଘରେ ୬ ବର୍ଷର ବଡ଼ ଝିଅ ତୁଳସୀ ମୁଣ୍ଡା ମୁଣ୍ଡାଇଛି ପରିବାରର ସମ୍ପୂର୍ଣ୍ଣ ଦାୟିତ୍ୱ। ଯେଉଁ ନିଷ୍ପାପ ଶିଶୁର ହାତ ଏଇ ବୟସରେ ବହି ବସ୍ତାନି ଓ ଖେଳଣା ଧରି ଖେଳି ବୁଲିବା ସମୟ କାଟିବାର କଥା, ସେଇ ହାତରେ ତୋଳି ଧରିଛି ଘରର ଗୁରୁ ଦାୟିତ୍ୱ। ସକାଳ ହେଲେ ତୁଳସୀ ଉଠି ତାର କଅଁଳ ହାତରେ ଘରର ବାସନକୁସନ ମାଜିବା ସହ ପାଣି ବୋହି ଆଣି ରୋଷେଇବାସ କରିବା ସହ ରୋଗିଣା ମା ଓ କୁନି କୁନି ଭାଇ ଭଉଣୀଙ୍କର ସେବା କରୁଛି। ଆଉ ସେପଟେ ଏହି ପରିବାରକୁ କେବଳ ସରକାରଙ୍କ ମାଗଣା ଚାଉଳ ଗଣ୍ଡାକ ବିନା ଆଉ କିଛି ସରକାରୀ ସାହାଯ୍ୟ ନାହିଁ। ଫଳରେ ଏମାନେ ଏବେ କେବଳ ଶୁଖିଲା ଭାତ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବାକୁ ପ୍ରୟାସ କରୁଛନ୍ତି। କେନ୍ଦୁଝରରୁ ମୋହନ ମୁରତୀ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।